ଦେଖନ୍ତୁ, ଏଇଟା ହେଉଛି ଭୋଗ ମଣ୍ଡପର ଦକ୍ଷିଣ ଦ୍ୱାର। ଏଠି ମଧ୍ୟ ପାଣି ଗଳୁଛି। ପାଣି ଗଳି ଜଙ୍କ ଲାଗିଗଲାଣି ଏବଂ ପାଣିଟା ଏଇଠି ପଡ଼ୁଛି। ଭୋଗ ମଣ୍ଡପର, ସରି, ଭୋଗ ମଣ୍ଡପର ଉତ୍ତର ଦ୍ୱାର, ଏଠି ମଧ୍ୟ ପାଣି ଗଳୁଛି। ନାଇଁ, ପାଣି ଗଳୁନି ବୋଲି କିଏ କହୁଛି? ପାଣି ସଦାବେଳେ ଗଳୁଛି। ଯେବେଠାରୁ ଇଣ୍ଟାକ୍ ନେଲାଣି ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ପର୍ଯ୍ୟନ୍ତ ଯେତେବେଳେ ବି ବର୍ଷା ହୁଏ ସେତେବେଳେ ପାଣି ଗଳେ। ମଝିରେ ମଝିରେ ରିପେୟାରିଂ ହୁଏ, ଗ୍ରାଉଟିଂଟା ହେଉଛି ତା ସବୁଠୁ ଲାଟେଷ୍ଟ ପଦ୍ଧତି। ଗ୍ରାଉଟିଂ ହେଇଥିଲା, ତା ସତ୍ତ୍ୱେ ବି ପାଣି ଗଳୁଛି। ଆଜି ଯେଉଁ ବର୍ଷା ହେଲା, ଭୋଗ ମଣ୍ଡପରେ ମୁଁ ଛିଡ଼ା ହେଇଛି, ଭୋଗ ମଣ୍ଡପର ଉତ୍ତର ଦ୍ୱାର ପଟେ ମଧ୍ୟ ପାଣି ଗଳିଲା ଏବଂ ଭଣ୍ଡାର ଘରେ ଯେଉଁ ଆମ ଚଳନ୍ତି ପ୍ରତିମା ଅଛନ୍ତି ସେଠୁ ମଧ୍ୟ ପାଣି ଗଳିଲା ଏବଂ ଠାକୁର ଚଳନ୍ତି ପ୍ରତିମା ସମସ୍ତଙ୍କର ଲୁଗା ଗୁଡ଼ାକ ବର୍ତ୍ତମାନ ସବୁ ଓଦା ହେଇଗଲା ଏବଂ ଚଟାଣରେ ପାଣି ପଡ଼ିଛି, ପଡ଼ିଯିବାର ମଧ୍ୟ ଭୟ ରହୁଛି। ତେଣୁକରି ସକ୍ସେସ୍ କେତେବେଳେ ହେବ ଆମେ ବି ଆଉ ଜାଣିପାରୁନୁ। ଆଜିକି 8-10 ବର୍ଷ ହେଇଗଲାଣି, ଗ୍ରାଫ୍ଟିଂ ଚାଲିଛି, ରିପେୟାରିଂ ଚାଲିଛି, ପାଣି ଗଳା ମଧ୍ୟ ଚାଲିଛି। କେବେ ସକ୍ସେସ୍ ହେବ ଆମେ ବି ଜାଣିପାରୁନୁ। ଆପଣ ଆସନ୍ତୁ, ବର୍ତ୍ତମାନ ଦେଖିବେ, ଏଇଟା ଆମର ଭଣ୍ଡାର ଘର। ଭଣ୍ଡାର ଘରେ ମଧ୍ୟ ପାଣି ଗଳୁଛି। ଏଇଠି ମା ବା ଠାକୁରଙ୍କର ଲୁଗା ସବୁ ଓଦା ହେଇ ପଡ଼ିଛି, ଏଇପଟେ ପାଣି ଗଳୁଛି। ମନ୍ଦିରଟାକୁ ଯେତେବେଳେ ଇଣ୍ଟାକ୍ ଯେତେବେଳେ କାମ ନେଲା, ସେ ଆମ ଭଣ୍ଡାର ଘରକୁ ଫଟେଇ ଦେଇଛନ୍ତି ଆଜ୍ଞା। ମନ୍ଦିରକୁ ସେ ସଂରକ୍ଷଣ କରିକି ସେ ଡିଷ୍ଟ୍ରକ୍ସନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ମନ୍ଦିରଟାକୁ ପୁରା ଫଟେଇ ଦେଇଛନ୍ତି ପୁରା। ଆସନ୍ତୁ ଦେଖିବେ, ମନ୍ଦିର ଭିତରେ ବର୍ତ୍ତମାନ ଜଳାଶୟ ହେଇଯାଇଛି। କେତେ ବର୍ଷାରେ ବର୍ତ୍ତମାନ ପାଣି ଜମୁଛି ସେଇଟା ବର୍ତ୍ତମାନ ଦେଖନ୍ତୁ। ପାଣି ଯିବା ପାଇଁ ରାସ୍ତା ଥିଲା, କିନ୍ତୁ ଭୋଗ ମଣ୍ଡପ ଏ ଯେଉଁ ଆନନ୍ଦ ବଜାର ହେଇଗଲା ଏବଂ ଏଇପଟେ କଡ଼େ କଡ଼େ ଗୋଟେ ବାଟଟା ଥିଲା, ସେ ପାଣିଟା ଯାଉଥିଲା। ସେ ପାଣିଟା ବର୍ତ୍ତମାନ ଅଳିଆ ଆବର୍ଜନା ଯୋଗୁଁ ପାଣିଟା ଜମିକି ରହୁଛି। ସେଠି ପଥର ଗୁଡ଼ାକ ସେଠି ରହିଯାଇଛି, ଫଳରେ ଏଇ ଯେଉଁ ନିଷ୍କାସନ ପଥଟା ପୁରା ବନ୍ଦ ହେଇଯାଇଛି। ଆମେ କ'ଣ କରିବୁ ଆଉ? ଇଣ୍ଟାକୁ ଦୌଡ଼ି ଦୌଡ଼ିକି ତ କିଛି ସେମିତି ସଫଳ ହେଲୁନି। ତେଣୁକରି ଆମେ ଭାବୁଛୁ 2 ମାସ ଯେଉଁ ରହିଛି ଆମର ଅବଜେକ୍ସନ୍ ପିରିୟଡ଼, ଆସନ୍ତା ମାସ 5 ତାରିଖରେ ଅବଜେକ୍ସନ୍ ପିରିୟଡ଼ ସରିବ। ଏଏସ୍ଆଇକି ହ୍ୟାଣ୍ଡ ଓଭର କଲେ ମନ୍ଦିର ହିଁ ସୁରକ୍ଷିତ ରହିବ, ନହେଲେ ମନ୍ଦିରକୁ ଏଠି ଦେଖନ୍ତୁ, ଏଠି ଲାଇଟ୍ଟା ସେଠି ମନ୍ଦିରରୁ ପାଣି ଛଡ଼େଇ ଦେଇଛି। ଗ୍ରାଉଟିଂ ହେଇଛି ଭଣ୍ଡାର ଘର, ଗ୍ରାଉଟିଂ ସତ୍ତ୍ୱେ ପାଣି ଗଳୁଛି। ଦେଖନ୍ତୁ, ଏଠି ମାଙ୍କର ବାବାଙ୍କର ଯେତେକ ଆମ ଚଳନ୍ତି ପ୍ରତିମା ସମସ୍ତଙ୍କର ଲୁଗା ଶୁଖୁଛି, ଲୁଗା ସବୁ ଗୁଡ଼ାକ ଓଦା ହେଇପଡ଼ିଛି। ଯେତେଥର ଯାହା କଲେ ବି ପାଣି ନ ଗଳିବା ପାଇଁ ପାଣି କିନ୍ତୁ ଗଳିବାରେ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଭୋଗ ମଣ୍ଡପର ଦକ୍ଷିଣ ଦ୍ୱାର। ଏଠି ମଧ୍ୟ ପାଣି ଗଳୁଛି। ପାଣି ଗଳି ଜଙ୍କ ଲାଗିଗଲାଣି ଏବଂ ପାଣିଟା ଏଇଠି ପଡ଼ୁଛି। ଭୋଗ ମଣ୍ଡପର, ସରି, ଭୋଗ ମଣ୍ଡପର ଉତ୍ତର ଦ୍ୱାର, ଏଠି ମଧ୍ୟ ପାଣି ଗଳୁଛି।